ଆଜିଠୁ ବିଭାଗୀୟ ମନ୍ତ୍ରୀଙ୍କ ମାସିକ କାର‌୍ୟ୍ୟର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମନ୍ତ୍ରୀମାନେ ସେମାନଙ୍କର ମାସିକିଆ କାର‌୍ୟ୍ୟର ରିପୋର୍ଟ ଆଜି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। ଆଜିଠାରୁ ମୁଖ୍ୟମନ୍ତ୍ରୀ ବିଭାଗୀୟ ମନ୍ତ୍ରୀମାନଙ୍କର ମାସିକିଆ କାର‌୍ୟ୍ୟର ସମୀକ୍ଷା କରିବା ଆରମ୍ଭ କରିବେ। ଗତ ମାସ ମଧ୍ୟରେ ମନ୍ତ୍ରୀମାନେ କଣ ସବୁ କାର‌୍ୟ୍ୟ କରିଛନ୍ତି ସେ ଉପରେ ନଜର ପକାଇବେ ନବୀନ। ଖାଲି ନଜର ପକାଇବେ ତାହା ନୁହେଁ, ଏନେଇ ମଧ୍ୟ ମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ ଏବଂ ଆବଶ୍ୟକୀୟ ସ୍ଥଳେ ନିର୍ଦ୍ଦେଶ ମଧ୍ୟ ଦେଇପାରନ୍ତି ନବୀନ। ପୂର୍ବରୁ ପ୍ରତି ମାସ 7 ତାରିଖରେ ମନ୍ତ୍ରୀମାନେ ସେମାନଙ୍କର କାର‌୍ୟ୍ୟର ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ପଞ୍ଚମ ପାଳିରେ କିଛି ବିଭାଗରେ ମନ୍ତ୍ରୀମାନେ ପୁରା ଆକ୍ସନ ମୁଡ୍ରେ ଆସି କାର‌୍ୟ୍ୟ କରୁଥିବା ଦେଖିବାକୁ ମିଳିଛି। ସେହିଭଳି ଏଥର ସରକାରୀ ଅଫିସ କାର‌୍ୟ୍ୟ ସମୟରେ ମଧ୍ୟ ପରିବର୍ତ୍ତନ କରାଯାଇଥିବା ଦେଖିବାକୁ ମିଳିଛି। ଶିକ୍ଷା କ୍ଷେତ୍ରରେ ମଧ୍ୟ ଶିକ୍ଷାର ଗୁଣବତ୍ତା ପ୍ରତି ବିଭାଗୀୟ ମନ୍ତ୍ରୀ ବେଶ୍ ସଚେତନତା ଧର୍ମୀ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସରକାରୀ ସ୍କୁଲ କଲେଜର ଅଧ୍ୟାପକ ଘରେଇ ଟ୍ୟୁସନକୁ ନା, ଅଧ୍ୟାପକମାନଙ୍କ ପାଇଁ ବାୟୋମେଟ୍ରିକ ବ୍ୟବସ୍ଥା ଇତ୍ୟାଦି କରାଯାଇଛି। Bureau report, ATR news.